ବିନ୍ଦୁସାଗରକୁ ପାଦ ଧୋଇବା ପାଇଁ ଯାଇଥିବା ବେଳେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ କୁନି ଝିଅ କାବ୍ୟା। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଗୋଲାପ ଫୁଲ ଦେଇଥିଲେ, ଯାହାକୁ ସାଦରେ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ନିଜ ପ୍ରିୟ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ କାବ୍ୟା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ Kalinga TV principal correspondent P Hemant Kumar.
ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଭେଟିଲେ କୁନି ବାଳିକା କାବ୍ୟା। ଯେତେବେଳେ ରାଷ୍ଟ୍ରପତି ବିନ୍ଦୁସାଗରକୁ ଆସିଥିଲେ, ଅଚାନକ କାବ୍ୟାଙ୍କୁ ଦେଖି ଅଟକିଥିଲେ। ଆସନ୍ତୁ, ଆମ ସହିତ ଅଛନ୍ତି କାବ୍ୟା। काव्या, क्या हुआ था? आपने प्रेसिडेंट को मिला, कैसे लगा आपको, बताइए।
अच्छा, इधर से है ना, मैं तुरंत जाके लो रोज लेके इधर खड़ी होके दे दी थी और अच्छा लगा मुझे।
तो क्या हुआ उस मोमेंट में? प्रेसिडेंट ने क्या, मैम ने आपको क्या बोला?
पहले तो नमस्ते बोला, फिर नाम पूछा, फिर स्कूल क्यों नहीं गई वो पूछा।
तो आपने क्या बोला?
मेरा नाम काव्या है, आज छुट्टी है इसीलिए मैं स्कूल नहीं गई थी।
आप कौन सी स्कूल में पढ़ती हो या कौन सी क्लास में पढ़ती हो?
क्लास भी पूछा था, क्लास 2 मैंने बोला।
कौन सी स्कूल में आप पढ़ती हो?
Saint Xavier's High School, Kedar Gauri.
तो जो ये आप देख रहे हैं कि प्रेसिडेंट हैं, जो देश की मतलब पहली नागरिक है, उनको आपके पास में आपको मिला, कैसा महसूस कैसा हुआ?
बहुत अच्छा तो महसूस हुआ।
तो ये याद आपको रहेगा हमेशा?
हाँ।
तो आपके साथ कौन कौन थे और आपके साथ पास में?
मम्मी, पापा, ये दादी सब इधर ही थे, दीदी, भैया।
तो प्रेसिडेंट कैसे आ रहे थे? बस कैसे आ रहे थे?
पूरा चल चल के आ रहे थे स्पीड में, मैंने इसीलिए अंदर घुस के अचानक से ही दे दिया था।
तो आपने तुरंत आके फूल दिया। फूल कहाँ से मिला?
इधर से।
उधर से फूल लेके आए। तो फूल क्यों दिया आपने?
खुशी के लिए।
आपको खुशी हुई? तो कितने देर तक आपसे बात हुई?
थोड़ी देर ही मतलब पूछा, फिर चले गए थे आगे। थोड़ी देर ही तक पूछा, फिर आगे चले गए।
तो उनके साथ पूरा सिक्योरिटी था? आपको डर नहीं लगा? आपने बुलाया उनको?
हाँ।
क्या बुलाया? क्या बुलाया उनको?
बुलाया नहीं था, मैं अंदर गई, उन्होंने देख लिया था।
तो आपको देख के उन्होंने तो कैसा महसूस कैसा हो रहा है अभी कि ये बात कि आपने राष्ट्रपति जी को गुलाब दिया?
अच्छा फील हो रहा है।
ଦେଖୁଥିଲେ, ଇଏ ହେଉଛନ୍ତି ସେଇ କୁନି ବାଳିକା, ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସିଏ ରାଷ୍ଟ୍ରପତିଙ୍କୁ ଗୋଲାପ ଉପହାର ଦେଇଛନ୍ତି ଆଉ ରାଷ୍ଟ୍ରପତି ମଧ୍ୟ ସାଦର ଗ୍ରହଣ କରିଛନ୍ତି। ତାଙ୍କ ସହ ସେ ମଧ୍ୟ କଥା ହୋଇଛନ୍ତି ଯେ କ'ଣ, କାହିଁକି ଆଜି ସ୍କୁଲ ଯାଇନ, ନା କ'ଣ, କେଉଁଠି ପଢ଼ୁଛ। ନିଶ୍ଚିତ ଭାବେ କାବ୍ୟା ଓ ତାଙ୍କ ପରିବାରଙ୍କ ପାଇଁ ଏହା ବେଶ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ରହିବ। ଆମେ କିଛି ଆଉ ପ୍ରତିକ୍ରିୟା ନେବା। दादी जी, आप वहीं पे थे, राष्ट्रपति आए, बेटी को
हाँ, इधर गेट में खड़ा था, खाली नमस्ते करा, हाथ जोड़, बस कितने बोला।
तो कैसा लगा सर आपको?
ବଢ଼ିଆ ଲାଗିଲା, ଯାହା ଗୋଟେ ଖୁସି ଲାଗିଲା ଗୋଟେ, ଯାହା ରାଷ୍ଟ୍ରପତି ଭଳିଆ ଲୋକ ଆମ ଝିଅ ହାତରୁ ଫୁଲ ନେଲେ ଆଉ ତାଙ୍କୁ ଏତେ ସ୍ନେହ କଲେ, ପଚାରିଲେ, ନାଁ ପଚାରିଲେ, ସ୍କୁଲ ଯାଇନ ପଚାରିଲେ, ଆଉ ଏତେ ବଡ଼ ଲୋକ ସିଏ, ଯାହା ହଉ ଏତେ ପାଖକୁ ଆସି ନେଲେ, ଆମକୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ତ ଗୋଟେ ମେମୋରେବଲ ରହି ରହିବ।
ଆଜ୍ଞା, ନିଶ୍ଚିତ, ଜୀବନ ସାରା ରହିବ ଏମିତିଆ ମେମୋରି ରହିବ।
କ'ଣ କହିବେ, ଯେଉଁଭଳି ଭାବରେ ରାଷ୍ଟ୍ରପତି ଆସିଲେ, ଝିଅକୁ ପାଖରେ ରହିଲେ, କେମିତି ରହିଲା ଆପଣଙ୍କର?
ଏଇଟା ତ ବହୁତ ଭଲ ଗୋଟେ ସୌଭାଗ୍ୟ କି ଆଜି ରାଷ୍ଟ୍ରପତି ଆଜି ଲୋକାଲ ଲିଙ୍ଗରାଜ ମନ୍ଦିର ପାଖକୁ ଆସିଥିଲେ। ତାଙ୍କର ଆକ୍ଚୁଆଲି ବିନ୍ଦୁସାର ଆଡ଼କୁ ପ୍ରୋଗ୍ରାମ ନଥିଲା ଆସିବାର। ସଡନଲି ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ଚେଞ୍ଜ ହେଲା। ତ ମୋ ଝିଅ କହିଲା କି ନାଇଁ, ମୁଁ ମ୍ୟାଡ଼ାମକୁ ଦେଖା କରିବାକୁ ଚାହୁଁଛି। ତ ମୁଁ କହିଲି ଏଇଟା ଗୋଟେ ବହୁତ ଭଲ ମୌକା ଅଛି କି ଆମେ ମ୍ୟାଡ଼ାମକୁ ଗୋଟେ କିଛି ଗୋଟେ ରୋଜ୍ ଦେଲେ ମ୍ୟାଡ଼ାମ ରିସିଭ୍ କରିବେ। ଆଣ୍ଡ ମ୍ୟାଡ଼ାମ ଝିଅ ସହିତ ବି କଥା ହେଲେ, ତାକୁ ଗୋଟେ ଆଶୀର୍ବାଦ ବି ଦେଲେ, ଯୋଉଟା ବହୁତ ଖୁସି ଲାଗୁଛି।
ତ କେମିତି ଆପଣଙ୍କୁ ଫିଲ୍ ହେଉଛି? ଆପଣ ଭାବିଥିଲେ କି କେବେ ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ ଆଉ ଝିଅ ହାତରୁ ଫୁଲ?
କେବେ ଭାବିନଥିଲୁ। ତ ଯେତେବେଳେ ଏଇ ଲୋକାଲିଟିରେ ଆସୁଛନ୍ତି, ତ ଆମେ ଚାହିଁଥିଲୁ କି ନାଇଁ, ଯେତେବେଳେ ଆମ ଘର ଦେଇକି ଯାଉଛନ୍ତି, ତ ଏଇଟା ଗୋଟେ ବହୁତ ଭଲ ଟାଇମ୍ ଥିଲା ଯୋଉଟାକି ଝିଅ ମ୍ୟାଡ଼ାମଙ୍କ ପାଖକୁ ଯାଉ ଆଣ୍ଡ ତାଙ୍କ ସହିତ କଥା ବି ହଉ। ଆଉ ମ୍ୟାଡ଼ାମ ତାଙ୍କ ସହିତ ତାକୁ ଆଶୀର୍ବାଦ ବି କଲେ, ତାଙ୍କୁ ପଚାରିଲେ ତମ ନାଁ କ'ଣ, ଆଜି କାହିଁ ସ୍କୁଲ ତମେ ଯାଇନ, ତ କିଛିଟା କଥାବାର୍ତ୍ତା ବି ହେଇକି ତାକୁ ଆଶୀର୍ବାଦ ବି ଦେଇଥିଲେ।
ରାଷ୍ଟ୍ରପତିଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ପାଇଛନ୍ତି ଏହି କୁନି ବାଳିକା। ନିଶ୍ଚିତ ଭାବରେ ତାଙ୍କ ପରିବାର ପାଇଁ ଗୋଟେ ସ୍ମରଣୀୟ ଦିନ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।